ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଜହ୍ନିରେ ପ୍ରସ୍ତୁତ କରିବା ଜହ୍ନି ରାଇ। ଜହ୍ନି ରାଇ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଜହ୍ନିକି କାଟିଦେବେ ଚୋପା ଛଡ଼େଇକି। ଆଳୁ ସାରୁକୁ ମଧ୍ୟ ଏଇ ପ୍ରକାର କାଟିବେ। ଦେଖନ୍ତୁ, ଜହ୍ନି ରାଇ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ପ୍ରଥମେ ଜହ୍ନି ଆଣିବେ, ଜହ୍ନିକି କାଟିବେ। ଜିରା ସୋରିଷ ପେଷ୍ଟ, ପିଆଜକୁ ଚୁନ ଚୁନ କରି କାଟିଦେବେ, ଟମାଟୋ କଟା ହେଇଛି, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ପିଓର ସୋରିଷ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ତାତିବା ପାଇଁ ଛାଡ଼ି ଦେଇଛି। କଡ଼େଇ ତାତିଗଲାଣି, ଏବେ କିଛି ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, କଟା ଯାଇଥିବା ପିଆଜ, କଟା ଯାଇଥିବା ଜହ୍ନି, ଆଳୁ ସାରୁକୁ ଭଲ ଭାବରେ ଏପଟ ସେପଟ କରିଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଘୋଡ଼ଣୀ ଘୋଡ଼େଇ ଦେଉଛି। ଜହ୍ନି ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା। ଟିକେ ଏପଟ ସେପଟ କରିଦେବା। ଜହ୍ନିରୁ ପାଣି ମରିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଶୁଖିଲା ହେଇଗଲାଣି। ଏବେ ଜିରା ସୋରିଷ ପେଷ୍ଟ ଆଡ଼୍ କରୁଛି। କଟା ଟମାଟୋକୁ ଆଡ଼୍ କଲି। ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଜିରା ସୋରିଷ ପେଷ୍ଟ କଲାବେଳେ ବି ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ହାଫ୍ ସ୍ପୁନ୍ ଦେଇଛି। ଆପଣମାନେ ଯେତିକି ଲଙ୍କା ଖାଇବେ ସେତିକି ଲଙ୍କା ଆଡ଼୍ କରିବେ, ଆପଣମାନେ ରାଗ ଯେତିକି ଖାଇବେ। କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଦେଖନ୍ତୁ, ଶୁଖିଲା ହେଇଗଲାଣି। ଏବେ ପାଣି ଆଡ଼୍ କରୁଛି। ଘୋଡ଼ଣୀକି ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଜହ୍ନି ରାଇ ହେଇଗଲା। ଟିକେ ପାଣି ପାଣି ରଖିଲେ ଖାଇବାକୁ ଭଲ ଲାଗିବ। ଆପଣମାନେ ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ ଜହ୍ନି ରାଇ। ଜହ୍ନି ରାଇ ତତଲା ଭାତରେ, ପଖାଳ ଭାତରେ, ରୁଟିରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିବ, ବହୁତ ସମସ୍ତଙ୍କର ପସନ୍ଦ ମଧ୍ୟ ହେବ। ଆପଣମାନେ ଏଇ ଟାଇପ୍ର ଘରେ ପ୍ରସ୍ତୁତ କରନ୍ତୁ। ଯଦି ଜହ୍ନି ରାଇ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।